ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଗୋଟେ ବେଷ୍ଟ ଟପିକ୍ ଆପଣଙ୍କୁ ଡିସ୍କସ୍ କରିବାକୁ ଯାଉଛି କି ହାର୍ଡ଼ୱାର୍କ କରିବା ଆଗରେ ଭଲ ନା ସ୍ମାର୍ଟ ୱାର୍କ ଆଗରେ କରିବା ଭଲ। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଯାଇ ବୁଝା ପଡ଼ିବ। ମୁଁ ଫୁଲ୍ ପ୍ରୁଫ୍ରେ କହିବି ଯେ ଆପଣ କେଉଁଟା କ'ଣ କଲେ ଠିକ୍ ହେବ, କେତେବେଳେ କଲେ ଠିକ୍ ହେବ। ଏଇଟା ମୁଁ ଯାହା ବି କହୁଛି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋର। ତ ଶେଷ ଯାଏଁ ଦୟାକରି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ମ୍ୟାକ୍ସିମମ୍ ଟାଇମ୍ରେ କନଫ୍ୟୁଜନ୍ ଆସିଥିବ ଯେ ସ୍ମାର୍ଟ ୱାର୍କ ଯଦି ସର୍ଟ ଟାଇମ୍ରେ ଆଉ କମ୍ ଏନର୍ଜି ଖର୍ଚ୍ଚରେ ଯଦି ମୁଁ ଅଧିକା କାମ କରିପାରିଲି, ତାହେଲେ ମୁଁ ହାର୍ଡ଼ୱାର୍କ କାହିଁକି କରିବି? ଆପଣଙ୍କ ମନରେ ଏଇ କଥାଟା ନିଶ୍ଚୟ ଗ୍ୟାରେଣ୍ଟିଡ଼ ଆପଣଙ୍କ କନଫ୍ୟୁଜନ୍ ପକ୍କା ଆସୁଥିବ ଯେ ମୁଁ କାହିଁକି ହାର୍ଡ଼ୱାର୍କ କାହିଁ ଫାଲତୁ କରିବି, ସ୍ମାର୍ଟ ୱାର୍କ କାହିଁ କରିବିନି? ଆଉ ଆପଣ ଦେଖିଥିବେ ବି, ଯେଉଁ ଲୋକ ଦେଖିଥିବେ ମ୍ୟାକ୍ସିମମ୍ ସକ୍ସେସଫୁଲ୍ ହେଉଥିବେ, ସେମାନେ କ'ଣ କହୁଥିବେ ଯେ ହାର୍ଡ଼ୱାର୍କ କର ନାହିଁ, ସ୍ମାର୍ଟ ୱାର୍କ କରନ୍ତୁ। ତ ତା ପଛର ଲଜିକ୍ କ'ଣ, ଆପଣଙ୍କୁ ଏବେ ମୁଁ କହୁଛି। ଯଦି ଆପଣ ସ୍ମାର୍ଟ ୱାର୍କ କରିବାକୁ ଚାହୁଁଛନ୍ତି ନା, ନିଜେ ଫିଲ୍ କରନ୍ତୁ। ଫିଲ୍ କଲା ପରେ ହିଁ ମୋ କଥାରେ ସହମତ ଦେବେ। ତ ପ୍ରଥମେ ଯେକୌଣସି କାମ ଆପଣ ଯେତେବେଳେ କରୁଛନ୍ତି, ଯେକୌଣସି ବିଗିନିଂ, ଆପଣ ସବୁବେଳେ ଯେକୌଣସି ଷ୍ଟାର୍ଟିଂ କାମ କରୁଛନ୍ତି, ଆପଣ କ'ଣ ପରଫେକ୍ଟ ହେଇଥାଏ କି? ଆପଣ ମୋତେ ଆନ୍ସର୍ ଦିଅନ୍ତୁ। ଓଭିୟସଲି ଇମ୍ପରଫେକ୍ଟ। ତ ସେଇ ଇମ୍ପରଫେକ୍ଟ କାମକୁ ଯେତେବେଳେ ପରଫେକ୍ଟ ବନେଇବାକୁ ପଡ଼ିବ, ଆପଣଙ୍କୁ କ'ଣ ଅପସନ୍, ଆପଣ କ'ଣ କରିବେ, କ'ଣ କଲେ ଆପଣ ସେଇ ଜିନିଷ ପରଫେକ୍ଟ କରିପାରିବେ? ତ ଆପଣଙ୍କ ପାଖରେ ନିଶ୍ଚୟ ଉତ୍ତରଟି ଆସିବ, ପ୍ରାକ୍ଟିସ୍। ଆଉ ପ୍ରାକ୍ଟିସ୍ର ଅଲଗା ନାମ କ'ଣ? ହାର୍ଡ଼ୱାର୍କ। ଆପଣ ଯେତେ ହାର୍ଡ଼ୱାର୍କ କରିବେ, ଆପଣଙ୍କ କାମ ସେତେ ଦିନକୁ ଦିନ ଇମ୍ପ୍ରୁଭ୍ ହେଇଯିବ। ଓକେ, ହାର୍ଡ଼ୱାର୍କ ପରେ ହିଁ ସ୍ମାର୍ଟ ୱାର୍କ। ଏଇଟା ୱିଥ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଏବେ। ମନେ କରାଯାଉ ଆପଣ ଟାଇପିଂ ଶିଖିନାହାନ୍ତି। ମଣିଷ କୌଣସି ବି ଜିନିଷ ଜନ୍ମରୁ ଶିଖି ଆସିନଥାଏ। ସେ ଯେତେ ଇଭେନ୍ ଯେ ୱାର୍ଲଡର ରିଚେଷ୍ଟ ପର୍ସନ୍ ଏଲନ୍ ମସ୍କ, ସିଏ ବି କୌଣସି କାମ ଜନ୍ମରୁ ଶିଖି ଆସିନଥାନ୍ତି। ଆମକୁ ପ୍ରଥମେ ହାର୍ଡ଼ୱାର୍କ, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କରନ୍ତି, ତାପରେ ଧୀରେ ଧୀରେ ଇମ୍ପ୍ରୁଭ୍ ହେଲା ପରେ ଆମେ ସେଇ ଯେଉଁ କାମ କରୁଛନ୍ତି, ସେ କାମର ଆମେ ଯେଉଁ ଭୁଲ କଲେ, ସେ ଭୁଲଟାକୁ କରି କରି ଏତେ ଆମେ ପ୍ରାକ୍ଟିସ୍ ହେଇଯାଏ ଯେ ସେ ଭୁଲକୁ ଆମେ ଫର୍ଦର କରନ୍ତି ନାହିଁ। ଆଉ ସେ ଭୁଲଟାକୁ ଆମେ କୌଣସି କାମରେ ଭୁଲଟାକୁ କାଟି ଦେଇ କେବଳ ଡାଇରେକ୍ଟ ସର୍ଟକଟ୍, ସର୍ଟ ବାଟ ଯେଉଁ ଯାଆନ୍ତି, ସେଇଟାକୁ ହିଁ କୁହନ୍ତି ସ୍ମାର୍ଟ ୱାର୍କ। ଆପଣ ଯେକୌଣସି ଲୋକ ଦେଖନ୍ତୁ, ସକ୍ସେସଫୁଲ୍ ପର୍ସନ୍, ତା ପଛରେ ଟିକେ ତା 10 ଇୟର୍ ପୂର୍ବରୁ କିମ୍ବା 15 ଇୟର୍ ପୂର୍ବରୁ ତା ନିଜ ପରିସ୍ଥିତି ଦେଖିବେ, ସେ କେମିତି ଥିଲା। ତ ତାପରେ ପରେ ଷ୍ଟ୍ରଗଲ୍ କରିକି, ହାର୍ଡ଼ୱାର୍କ କରିକି ହିଁ ସେ ସ୍ମାର୍ଟ ୱାର୍କ, ତାପରେ ସ୍ମାର୍ଟ ୱାର୍କ କଲା ଏବଂ ବର୍ତ୍ତମାନ ସକ୍ସେସଫୁଲ୍ ପର୍ସନ୍। ତ ମୋର କହିବାର ମେନ୍ ରିଜନ୍, ଆପଣ ମନରେ ଯେଉଁ କନଫ୍ୟୁଜନଟା ଅଛି ଯେ short time, short work, smart work କରି ସକ୍ସେସଫୁଲ୍ ହେଇଯିବି, ତ ଏଇ କଥା ମନେ ରଖନ୍ତୁ, ଯେଉଁ କାମ ରାତାରାତି ସକ୍ସେସ୍ ଯେଉଁମାନେ ହେଇଛନ୍ତି, ସେଇମାନେ ରାତାରାତି ଫେଲୁଅର୍ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ହାର୍ଡ଼ୱାର୍କ କରିକି ଗ୍ରୋ କରୁଛନ୍ତି, ସେମାନେ କେବେ ବି ଏତେ ଶୀଘ୍ର ଲୋ ଷ୍ଟାଣ୍ଡାର୍ଡ଼ ଆସିନାହାନ୍ତି କିମ୍ବା କେବେ ବି ଆସିବାର ସମ୍ଭାବନା ମଧ୍ୟ ନାହିଁ। Only and only option is hard work. Hard work ଛଡ଼ା ଲାଇଫ୍ରେ କିଛି ଅପସନ୍ ନାହିଁ ଆମ ପାଖରେ ଆଉ କିଛି କରିପାରିବା। ହାର୍ଡ଼ୱାର୍କ ପରେ ହିଁ ସ୍ମାର୍ଟ ୱାର୍କ। ତ ମୋ ଆଶା ଆପଣଙ୍କୁ ଭିଡ଼ିଓଟି ପୁରା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନିଜେ ମୋଟିଭେଟ୍ ହେବି ଏବଂ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ଏଇଭଳି ଷ୍ଟୋରି ସ୍କ୍ରିପ୍ଟ ମୁଁ ନିଜେ ଲେଖିକି ଆପଣଙ୍କୁ ଶୁଣାଇବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଖୁସିରେ ରୁହନ୍ତୁ। ଧନ୍ୟବାଦ।